ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ମୁଁ ଗୋଟେ ଷ୍ଟିଲ୍ର ଜାଗା ନେଇଯାଇଛି, ତା ଦେହରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ମୁଁ ନେବି। ସେଇ ଚାଉଳରେ କିଛି ପାଣି ମୁଁ ଆଡ଼୍ କରୁଛି। ତାକୁ 4ରୁ 5 ଘଣ୍ଟା ଆମେ ଏମିତି ବତୁରିବା ପାଇଁ ଛାଡ଼ିଦେବା। 4ରୁ 5 ଘଣ୍ଟା ଆମେ ଚାଉଳକୁ ଏମିତି ଭିଜେଇକି ରଖିଲା ପରେ ଆକୁ ଭଲ ଭାବରେ କ୍ଲିନ୍ କରିନେବା। ଚାଉଳକୁ ପୁରା ଭଲ ଭାବରେ ମୁଁ ଏଠି କ୍ଲିନ୍ କରିନେଇଛି। ତାପରେ ଗୋଟେ ମିକ୍ସିଂ ଜାର୍ ନେବା, ଚାଉଳକୁ ଆଡ଼୍ କରିବା। ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଅଧ ଗ୍ଲାସ୍ରୁ କମ୍ ଆମେ ପାଣି ୟୁଜ୍ କରିବା। ଏବେ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏବେ ମିକ୍ସିଂ ଜାର୍ରେ ଆଉ ଟିକେ ପାଣି ଆଡ଼୍ କରିକି ଆମେ ତାକୁ ଆଉ ଟିକେ ପାଣି ଆଡ଼୍ କରିନେବା। ଏ ଅଧିକ ବହଳିଆ କିମ୍ବା ପତଳା କରିବେ ନାହିଁ, ମିଡ଼ିୟମରେ ହିଁ ରଖିବେ। ଏଥିରେ ଆମେ ଏବେ ଗୋଟେ ସ୍ପୁନ୍ ଜିରା ଆଡ଼୍ କରିନେବା। କୁଟିକି ରଖିଥିବା ଗୋଟେ ଚାମଚ ଲଙ୍କା ଆଡ଼୍ କରିନେବା। ଅଧ ଚାମଚ ଆମେ ଲୁଣ ଏଠି ଆଡ଼୍ କରିନେବା। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଗୋଟେ ଖୋଲା ଜାଗା ନେଇଯାଇଛି, ଆପଣ ଚାହିଁଲେ ମଧ୍ୟ କଢ଼ାଇ ୟୁଜ୍ କରିପାରିବେ। ତା ଭିତରେ ମୁଁ କିଛି ପାଣି ଗରମ କରିବାକୁ ଛାଡ଼ି ଦେଇଛି ଆଉ ଗୋଟେ ଷ୍ଟାଣ୍ଡ ନେଇଛି। ଏବେ ଗୋଟେ ଛୋଟ ସାଇଜ୍ର ଆମେ ଥାଳି ନେବା ଷ୍ଟିଲ୍ର, ତା ଭିତରେ ଆମେ ତେଲ ଗ୍ରୀସ୍ କରିନେବା। ପତଳା ପତଳା ଲେୟାର ଭଳି ଦେବା, ଅଧିକ ମୋଟା ଦେବା ନାହିଁ। ତାକୁ ଆମେ 2ରୁ 3 ମିନିଟ୍ କଭର୍ କରିନେବା ହାଇ ଫ୍ଲେମ୍ରେ। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ, ତାପରେ ଆକୁ କାଢ଼ିବେ, ନହେଲେ ହାତରୁ ବାମ୍ଫ ପଡ଼ିବ। ଛୁରୀରେ ତା କଡ଼ ଗୁଡ଼ିକରୁ ଟିକେ ଟିକେ ଟେକି ନେବା। ଦେଖନ୍ତୁ କେତେ ଭଲ ଭାବରେ ଏହା ଉଠିଯାଉଛି। ତେଲ ମାରି କିଛି ମୁଁ ଏଠି ଆଣ ଦେଇଦେଇଛି। ୟାକୁ ଆମେ 2ରୁ 3 ମିନିଟ୍ କଭର୍ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ କଭର୍ ପରେ ଏମିତି ପାମ୍ପଡ଼ ସବୁ ହେଇଯାଇଛି। ଆକୁ ଆମେ ଫ୍ୟାନ୍ ପବନରେ 7ରୁ 8 ଘଣ୍ଟା ଶୁଖାଇଦେବା। ଆପଣ ଯଦି ଚାହୁଁଛନ୍ତି ୟାକୁ ଅଧିକ ଦିନ ପାଇଁ ୟୁଜ୍ କରିବା ପାଇଁ, ଆପଣ 2ରୁ 3 ଘଣ୍ଟା ଖରାରେ ମଧ୍ୟ ଶୁଖାଇ ପାରିବେ। ଦେଖନ୍ତୁ, ପାମ୍ପଡ଼ ଗୁଡ଼ିକ ଏବେ ରେଡ଼ି ହେଇଯାଇଛି, କେତେ ଟ୍ରାନ୍ସପେରେଣ୍ଟ ଆଉ କେତେ ପତଳା ହୋଇଛି। ଏହା କେତେ ଭଲ ଭାବରେ ଶୁଖିଯାଇଛି ଆପଣ ଦେଖନ୍ତୁ।
କଢ଼େଇରେ କିଛି ମୁଁ ରିଫାଇନ୍ ତେଲ ଗରମ କରି ନେଇଛି। ଏବେ ଛୋଟ ପାମ୍ପଡ଼କୁ ଗୋଟିଏ ଛାଣିକି ଦେଖାଉଛି। ଛାଣିଲା ବେଳେ ଆପଣ ଟିକେ ଟିକେ ପ୍ରେସ୍ କରୁଥିବେ। ଏବେ ଯେଉଁ ବଡ଼ ପାମ୍ପଡ଼ ତିଆରି କରିଥିଲେ, ତାକୁ ଛାଣିକି ଦେଖାଉଛି। ଦେଖନ୍ତୁ, ଛାଣିଲା ବେଳେ ଆମେ ଟିକେ ଟିକେ ପ୍ରେସ୍ କରିକି ଛାଣିବା। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଏହି ସୁଆଦିଆ ଚାଉଳ ପାପଡ଼କୁ ଆପଣ ଥରେ ଟ୍ରାଏ କରିକି କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।